ସୁନ୍ଦରୀ, କଣ ଲକ୍ଷ୍ମଣ ତୁମକୁ ଗ୍ରହଣ କଲା ନାହିଁ?
କେତେ ପ୍ରକାର ବୁଝାଇଲି, ସେ ମୋ କଥା ମା ରାଜି ହେଲେ ନାହିଁ।
କଣ କହିଲା ସେ?
ସେ କହିଲେ ଦାସରୁ ଦାସ ସାନୁଜ ଲକ୍ଷ୍ମଣ। ମନେ ରଖ ଜଟାଧାରୀ, ତୁମ୍ଭ ପତ୍ର ତୁମ୍ଭକୁ ଫେରାଇ ଦଉଛି। ମୋତେ ଆଜି ପତ୍ନୀ ପଦରେ ଗ୍ରହଣ କରିବ, ନହିଲେ କଣ କରିବି କହିଲ? ସାଙ୍ଗରେ ଆଣିଥିବା ଯୋଉ ସୁନ୍ଦରୀ ନାରୀକି ମୁଁ ଭକ୍ଷଣ କରିବି। ତାହେଲେ ମତେ ଚିହ୍ନିବ ମୁଁ କିଏ? ଏଇ ଦେଖ ନିଜ ରୂପ।
ଆଲୋ ମାୟାବିନୀ ରାକ୍ଷସୀ, ତୋର ପୁଣି ଏତେ ଦୁଷ୍ପର୍ଦ୍ଧା! ମୋର ସମ୍ମୁଖରେ ମୋର ପ୍ରିୟାକୁ କରିବୁ ଭକ୍ଷଣ? ଆଉ ଦଣ୍ଡେ ମାତ୍ର ଅପେକ୍ଷା କରଲୁ ରାକ୍ଷସୀ, ଯିବୁ ତୁ ହିଁ ପ୍ରେତପୁରେ। ଲକ୍ଷ୍ମଣ, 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 ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। ରୂପେ ବଞ୍ଚିବେ ଜନକ ନନ୍ଦିନୀ, ଶୀଘ୍ର କୁହରେ ଲକ୍ଷ୍ମଣ, କିସ କରିବା ଭାଇ? ମତେ ବୁଦ୍ଧି ବାଟ ଦିଶୁ ନାହିଁ ରେ, କିସ କରିବା ଭାଇ?
ଏଛାର ରାକ୍ଷସୀ କି କରିବ ଆସି ଶଙ୍କା ତେଜ ମନୁ ଭାଇ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହିରେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମ୍ଭେ ମୋର ଭ୍ରାତା ହେ, ଆଉ ନ କର ଚିନ୍ତା।
ମୁଁ ଜାଣେ ପରା ତୁମ ଦେଶରେ ଏପରି ହୁଏ। ଆଗରେ ପରା ଭାଇ ଅଛନ୍ତି, ତମକୁ କଣ ଟିକେ ଲାଜା ଲାଗୁନି? ଛାଡ଼, ମତେ ଛାଡ଼ି ଦଉନ, ଛାଡୁନ। ହେ ମା, କେତେ ଜୋରେ ମୁଠେଇକି ଧରି। ଛାଡୁନ, ଏମିତି ହାତଟା କରି କଣ ନେଇଛ? ଏ ଛାଡ଼।
ମାୟାବିନୀ ରାକ୍ଷସୀ, ତୁ ପୁଣି ମୋର ଦେବୀ ମାଙ୍କୁ ଭକ୍ଷଣ କରିବୁ? ତତେ ଉପଯୁକ୍ତ ଶାସ୍ତି ଦେବି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ପ୍ରେମ ମତ ହୋଇ ବିବାହ ହେବା ପାଇଁ, ପ୍ରେମ ମତ ହୋଇ ବିବାହ ହେବା ପାଇଁ କି ରଙ୍ଗ କରୁଛୁ ତୁ ହସି ହସି। ଆଲୋ ମାୟାବିନୀ ରାକ୍ଷସୀ।
ତାକୁ ଲକ୍ଷ୍ମଣ, ଛାଡ଼ିଦେ ତାକୁ।
ଯା ଲୋ ରାକ୍ଷସେ, ଭାଇଙ୍କ ଆଦେଶରେ ଛାଡ଼ିଦେଲି ତୋତେ। ଭାଇ।
ଲକ୍ଷ୍ମଣ,
ଆପଣଙ୍କର ଅନୁମତି ହେଲେ ମୁଁ କିଛି ଦୁଃଖ ପ୍ରକାଶ କରିବି।
ଲକ୍ଷ୍ମଣ, ମୋ ନିକଟରେ କିଛି କହିବାକୁ ହେଲେ ଅନୁମତିର ନାହିଁ ପ୍ରୟୋଜନ।
ଭାଇ, ଭାଇ,
ନିର୍ଭୟରେ କର ତୁ ପ୍ରକାଶ।
ଭାଇ, ସେ ଅସୁରୀକୁ ମୋ ନିକଟକୁ ପଠାଇଥିବାରୁ ମୋ ମନରେ ଦୁଃଖ ଜାଗରିତ ହୋଇଛି ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏଥିପାଇଁ ତୋ ମନରେ ଦୁଃଖ?
ଭାଇ, ଭାଇ,
ଏଥିପାଇଁ ଦୁଃଖ କରିବା କିଛି ଆବଶ୍ୟକ ନାହିଁ।
ଭାଇ,
ଆସରେ ଲକ୍ଷ୍ମଣ, ଏ ବନରେ କିଛି ଫଳ କରିବ ଅନ୍ୱେଷଣ।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।
ଦୂଷଣ, ତ୍ରିଶିରା, ଏ ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଭାଇ, ଜଙ୍ଗଲ ପରିଦର୍ଶନ କରିବା ପାଇଁ ଶତ ଆଗ୍ରହ, କେଉଁ ସ୍ଥାନକୁ ଯାଇଥିବ?
ସୂର୍ପା,
ଆଜ୍ଞା ନମସ୍କାର ଆଜ୍ଞା, ସବୁ ସର୍ବନାଶ ଆଜ୍ଞା।
ଦୂତ,
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ଆଜ୍ଞା, ସୂର୍ପଣଖା ବାପା ଘରେ ଆଉ 4 ଦିନ ହେଲା ନାହାନ୍ତି ଆଜ୍ଞା।
ଦୂତ,
ବଡ଼ ବାବୁ ଗଲେ ଦୂତରେ, ତ ବାପାକୁ ଟିକେ ଖୋଜିବାକୁ ଗଲୁ ଆଜ୍ଞା।
ଦୂତ,
ସମାନେ 7 କୋଶିଆ ଡେଇଁଛି, ଗୋଟେ ଆବାଜ ଆସିଲା। ଆଉ ଆବାଜ ଶୁଣିକି ମୁଁ ପୁରା ଛାନିଆ ହେଇଗଲି। ଆଉ ଦେଖିଲା ଆସିକି ସେଠି କିଛି ନାହିଁ ଆଜ୍ଞା।
ଦୂତ, ଦୂତ,
ଆଉ 10 20 ହାତ ହବାଟେ ଯାଇଛି, ଗୋଟେ ମେଣ୍ଢା ଭଳିଆ ରଡ଼ି ଆବାଜ ଆଜ୍ଞା ଆଇଲା। ଆଉ
ଦୂତ,
ମୁଁ ଚାରିଦିଗକୁ ବୁଲିକି ଅନେଇଲା ଆସିକି ଆଜ୍ଞା, ଅପା ତ କଣ୍ଟେଇ ଗଲି ବୁଦାରୁ ବାହାରିଲେ।
ଦୂତ,
ଦୂତ, କଣ ହୋଇଛି ସୂର୍ପାର?
ଆଜ୍ଞା, କ'ଣ ହେଇଛି ଆଜ୍ଞା, ମୁଁ ଆଉ ସେଇଟା ଦେଖିନାହିଁ। ମତେ ଦେଖିକି ତ ଖାଲି କାନ୍ଦିଲେ ଯେ କାନ୍ଦିଲେ କାନ୍ଦିଲେ, ଆଉ ବନ୍ଦ ହେଲେନି।
ଯାଅ ଦୂତ, ଶୀଘ୍ର ନେଇ ଆସ ଆମ୍ଭରି ନିକଟେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଅ ଦୂତ। ସୂର୍ପା, କଣ ହୋଇଛି ସୂର୍ପା? ତୁ କାନ୍ଦୁଛୁ କାହିଁକି? କୁହ, କୁହ ଲୋ ଭଉଣୀ, କଣ ହେଇଛି ତୋହର କୁହ।
ଏଇ ଦେଖ ଭାଇ।
ଇସ୍, କି ମର୍ମହତ ଦୃଶ୍ୟ! କେଉଁ ଅପରାଧରେ ଏହାର ନାସା କର୍ଣ୍ଣ ହୋଇଛି ଛେଦନ?
ଭାଇ,
କୁହ, କୁହ ଲୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଛି ଏଭଳି ଦାରୁଣ ଯନ୍ତ୍ରଣା?
ଭାଇ,
କୁହ ସୂର୍ପା, କୁହ। ଆଲୋ ସୂର୍ପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ ଦେଲା?
ରୂପା ତତେ ଏହି ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ
ଏଇ କାଳ ସର୍ପ ମୁଖେ କେହୁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରି। ଏଇ ଅକାଳ ମରିବା ଜଣା ହୋଇଲା କାହାର ଲୋ, ହୋଇଲା କାହାର? ଏଇ ନିକଟରେ ଯିବ ସେହି ସଞ୍ଜୀବନୀ ପୁର ଲୋ, ସଞ୍ଜୀବନୀ।
ମଧ୍ୟ ବଳବନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ଏ ସତ୍ୟତା ଏପରି କଲା, ଆଶ୍ଚର୍ଯ୍ୟ ଲାଗୁଛି ଲୋ, ଆଶ୍ଚର୍ଯ୍ୟ ଲାଗୁ। କହିପାରିବୁ ଶ୍ରୀପା, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?
ଶୁଣରେ ଭାଇ ତୁମ୍ଭେ ମୋ ଦୁଃଖ କାହାଣୀ।
ଶ୍ରୀପା, ଶ୍ରୀପା,
ସ୍ନାନକୁ ଯାଇଥିଲି ଗୋଦାବରୀରେ,
ହଁ ଭାଇ,
ଗୋଦାବରୀ।
କଣ
ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି। ସେଠାରେ ତିନୋଟି ନର
ଭୀଷଣ ତ୍ରିଶିରା,
ନାରୀ ମୁଁ ଦେଖିଲି ରେ ଭାଇ, ନାରୀ ମୁଁ ଦେଖିଲି।
ହଁ ଶ୍ରୀପା,
ଖାଇବି ବଲିଣ ଭାବି ସେଠାକୁ ଗଲି।
ଶ୍ରୀପା, ନାଇଁ ଶ୍ରୀପା,
ଛାରଣର ହସ୍ତେ ମୁହିଁ ହେ ଦଣ୍ଡ ପାଇଲି ରେ ଭାଇ, ହେ ଦଣ୍ଡ ପାଇଲି।
ଶ୍ରୀପା, ନାଇଁ ଶ୍ରୀପା, ନାଇଁ ଶ୍ରୀପା, ନାଇଁ। କହିପାରିବୁ ଶ୍ରୀପା, ସେ ପାଷାଣ୍ଡର ବାସସ୍ଥାନ କେଉଁଠାରେ, ତାହାଙ୍କର ନାମ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ।
ଆଚ୍ଛା,
ଶ୍ରୀରାମ ଲକ୍ଷ୍ମଣ ବେନି ତାହା କର ସୁତରେ ଭାଇ, ତାହା
ଶ୍ରୀପା, ଭୀଷଣ ତ୍ରିଶିରା,